ସେଇଠୁ ପାଣି ଟିକେ ଆଣ। ଏ ପାଖକୁ ଆଣ।
ସବୁ ଶାଗ।
ହଁ, ସେଇଟା ସହ ଆଣ, ଏ ପିଢ଼ା ସହ ଆଣ। ତଳେ କେନେ ରଖୁଛୁ?
ଏଠି।
ହଁ, ସେଗୁଡ଼ା ବାଛ, ଖୋଲନା ବିଡ଼ା ଗୁଡ଼ା। ଫାଷ୍ଟ ସେ ଶାଗ ଗୁଡ଼ା ବାଛ। ଏମିତି ବାଛ, ଏମିତି। ହୁଁ। ସେ ଖଡ଼ା ଗୁଡ଼ା ବାଛି ଦେ ସବୁଗା, ଚେର ଗୁଡ଼ା ମିଶେଇବୁନି ହେଲା। ଏଇନା ସବୁ ଶାଗ ଗୁଡ଼ାକୁ ବାଛି ସାରିଲେ, କୋଶଳା ଶାଗ। ଏଇଟାକୁ ଏବେ ଭଲ ଭାବରେ ଧୋଇଦେବା, ଦୁଇଥର ତିନିଥର ଖଣ୍ଡେ ପାଣି ପାଖକୁ ନେଇଯିବା। ଏଇନା ଏଠି ଧୋଇଦେବା ଭଲକି। ବାଲି ଗୁଡ଼ା ଅଛି ଜଣା ପଡ଼ୁଛି। ଆହୁରି ଧୋଇବା। ରସୁଣ ଛଡ଼ା।
ରସୁଣ ନାହିଁ, ରସୁଣ।
ହୁଁ। ଅଛି, ଏଇଟାରେ ଛଡ଼ା।
କାହିଁକି ହେଇନି?
ଏ ରସୁଣ ଆମର ସରିଯାଇଛି ନା, ଏ କେତେଟା ଅଛି ଛୋଟିଆ ଛୋଟିଆ ଗୁଡ଼ା।
ଟିକେ।
କେଠି ନ ଯା। ଲଙ୍କା ଦୁଇଟା ମିଶେଇଦେବା ଏଥିରେ। ଆଣିଲୁ? ଡବାରେ ଆମର ଜିରା ଅଛି। ହେଇଯିବ ଆମ ରସୁଣ, ଏତିକିରେ ହେଇଯିବ। ଛଡ଼ା ଟିକେ ରସୁଣ ଛଡ଼ା। ଏଇନା ଆମର ଶିଳଟାକୁ ଭଲ ଭାବରେ ଧୋଇଦେବା। ଲଙ୍କା, ଜିରା, ରସୁଣ ଏକାଥରେ ପେଷ୍ଟ ବନେଇଦେବା।
ଏଥିରେ ଆମର ଅଛନ୍ ପୁରା ଦେଶୀ ଶୁଖୁଆ। ଏ ଦେଖନ୍ତୁ, ଏହାକୁ ପୁରା ପେଷ୍ଟ ବନେଇଦେବା ଶୁଖୁଆ ଗୁଡ଼ାକୁ। ୟା ପରେ ଶାଗ ଗୁଡ଼ାକୁ ଦେଇଦେବା। ଦେଖନ୍ତୁ, ପୁରା ପେଷ୍ଟ ବନିଗଲା। ଏବେ ଉଠେଇଦେବା। ପୁରା ପେଷ୍ଟ ଆମର ରେଡ଼ି ହେଇଗଲା। ଏବେ ଶିଳଟାକୁ ଧୋଇଦେବା। ଏଇନା ଆମର ହଳଦୀ ଗୁଣ୍ଡ ଦେଇଦେବା। ଏଇନା ଲୁଣ ଆଉ କି କି ମସଲା ଗୁଡ଼ା ଅଛି ଏଇଟା ପକେଇଦେବା ଟିକେ ଟିକେ। ଆଉ ଗୋଟେରେ କି ଥିଲା, ଏଇଟା ଟିକେ ପକେଇଦେବା। ସୋରିଷ ତେଲ। ଏବେ ମିକ୍ସ କରିବା ଭଲ ଭାବରେ। ଆମର ଏଇନା ରେଡ଼ି ହେଇଗଲା।
ଏବେ ୟାକୁ ଚୁଲିରେ ପକେଇଦେବା। ନିଆଁଟା ଅଛି ନା ନାହିଁ? ଏଇନା ଦେଖିବା, ପ୍ରାୟ ହେଇଯାଇଛି। ହେଇଯାଇଛି। ଏଇନା ଖୋଲିବା। ଓ ମାଇ ଗଡ୍, ଦେଖନ୍ତୁ ପୁରା ସିଝି ଯାଇଛି ବଢ଼ିଆ। ରେଡ଼ି ହେଇଗଲା। ଚାଲନ୍ତୁ ଏବେ ପଖାଳ ସହିତ ଖାଇବା। ଆମର ଏଇନା ପଖାଳ ରେଡ଼ି ହେଇଯାଇଛି। ଆଉ ଏଇଟା ଦେଖିପାରୁଛନ୍ତି, ଆମର ଚଟଣିଟା ହେଇଛି, କୋଶଳା ଶାଗ ଆଉ ଶୁଖୁଆ ପତ୍ର ପୋଡ଼ା ହେଇଛି। ଆଉ ଆମର ଛୁଆ ଟିଉସନ୍ ପଳେଇଲା, ସେ ଲାଗି ଭିଡ଼ିଓ ଫିଡ଼ିଓ ବନେଇ ଦେଇକି ପଳେଇଲା ଜଲ୍ଦି। ସିଏ ଆସିକି ତା ପାଇଁ ରଖା ହେଇଛି, ସିଏ ଆସିକି ଖାଇବ। ଲୁଣ ଦେନି। ଆରମ୍ଭ କରିବା। ପଖାଳ ସହିତ ବଢ଼ିଆ ହେଇଛି।
ᱦᱮᱸ, ᱫᱟᱠᱟ ᱡᱚᱢ ᱤᱧ ᱡᱟᱹᱱᱩᱢ᱾
ଏକା ସାଙ୍ଗରେ ପାଣି ପିଇଲେ।